ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ମୁଁ ହରେକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବର୍ତ୍ତମାନ ସମୟ ହେଲା 3:40 AM and ମୁଁ ଉଠି ସାରିଛି, 10 ମିନିଟ୍ ହେବ ଉଠି ସାରିଲିଣି। ତ ଚାଲନ୍ତୁ ଯିବା, ଆଜି ପ୍ରଥମେ ଉଷୁମ ପାଣି ଟିକେ ପିଇବା, ତାପରେ ଫ୍ରେଶ୍ ଫ୍ରେଶ୍ ହେଇକିରି ଜିମ୍ ପାଇଁ ରେଡ଼ି ହେଇକିରି ବାହାରିବା। ସାଙ୍ଗମାନେ, ଏଇଠି ଗରମ ପାଣି ବସେଇ ଦେଇଛି, ହନି ବି ରେଡ଼ି ହେଇଯାଇଛି ଆଉ ଏଇଠି ଲେମ୍ବୁ ବି ରେଡ଼ି ହେଇଯାଇଛି। ସକାଳୁ ଆଜି ହନି ଲେମ୍ବୁ ପାଣି ପିଇବା। ତ ଆମର ପାଣି ବର୍ତ୍ତମାନ ରେଡ଼ି ହେଇସାରିଛି, ଗରମ ଗରମ ପାଣି ପିଇଦେବା। ବାହାରି ଯାଇଛୁ ଘରେ ସବୁ କାମ ଦାମ ସାରିକିରି ଜିମ୍ ଯିବା ପାଇଁ। ରୋଡ଼କୁ ବି ପଳେଇ ଆସିଲୁଣୁ। ଭିଡ଼ିଓଟା ଅପଲୋଡ଼ିଂ ଚାଲିଥିଲା ତ ବନେଇ ପାରିଲିନି ଘରୁ ବାହାରିଲା ବେଳେ। ସକାଳୁ ଜଗନ୍ନାଥଙ୍କ ମନ୍ଦିରରେ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ହରି ବୋଲ। ଚାଲନ୍ତୁ ଜିମ୍ ଯିବା। ଆଉ ଥଣ୍ଡା ବି ବହୁତ ବଢ଼ିଆ ଲାଗୁଛି ଏଠି। ଏ ବୋଧେ ବନ୍ଦ, ଖୋଲିନି, ଖୋଲିନି, ଖୋଲିନି ଏଠି। ଚାଲ ଆଗକୁ ଚାଲ, ବୁଲିକି ଆସିବା, ବୁଲି ବୁଲିକିରି ଆସିବା ଭାରି ଟିକେ ନେବୁ, 15 ମିନିଟ୍ ବୁଲିକି ଆସିବା ଭାରି। ଖୋଲା ତ ହେଇନି, ଗୋଟେ ରାଉଣ୍ଡ ମାରିକି ପଳେଇ ଆସିବା ତା ଭିତରେ। ଚାଲନ୍ତୁ, ଜିମ୍ ଖୋଲି ଯାଇଛି, ଚାଲନ୍ତୁ ଯିବା, ୱାର୍କଆଉଟ୍ ଷ୍ଟାର୍ଟ କରିବା। ଷ୍ଟ୍ରେଚିଂ ହେବା ସାରିକି ଆମେ ଟ୍ରେଡ଼ମିଲ୍ ଉପରକୁ ପଳେଇ ଆସିଛୁ। ଟିକେ ୱାକ୍ କରିବା, ୱାକ୍ କରିସାରିଲା ପରେ ହାଲକା ଟିକେ ରନିଂ କରିବା, ତାପରେ ଟିକେ ସାଇକ୍ଲିଂ କରିବା, ତାପରେ ଦୌଡ଼ିଯିବା, ୱେଟ୍ ଟ୍ରେନିଂ ଟିକେ କରିବା, ତାପରେ ପୁଣି ପେଟ ପାଇଁ ୱାର୍କଆଉଟ୍ କରିବା, ତାପରେ ବାହାରି ଯିବା। ଆଉ ଆମର ଜିମ୍ ସରିଲା, ଆମେ ବାହାରିଲୁ ଘରକୁ। ଚାଲ ଯିବା ଘରକୁ। ଆଉ ପଳେଇ ଆସିଲୁ। ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି, ମଜା ଲାଗୁଛି। ୱାର୍କଆଉଟ୍ ପରେ ଏଇ ଥଣ୍ଡାଟା ବଢ଼ିଆ ଲାଗୁଛି ଦେହକୁ। ପୁରା ଏନର୍ଜି ଗୁଡ଼ା ଯେଉଁ ଲସ୍ ହେଇଥିଲା, ପୁରା ଏନର୍ଜି ରିକଭରି ହେଇଗଲା ଏଇ ଥଣ୍ଡାରେ। ଚାଲନ୍ତୁ ଯିବା ଘରକୁ, ଟିକେ ରେଷ୍ଟ ନେଇକି ପାରାଙ୍କ କାମ ସାରିକି ମନ୍ଦିର ପୁଣି ଯିବାକୁ ପଡ଼ିବ। ଆଡ଼େ ଦର୍ଶନ କରି ହେଇନଥିଲା, ଦ୍ୱାର ବନ୍ଦ ଥିଲା ଆଉ ଆମେ ଆରପଟିଆ ଯାଇଥିଲୁ ଭାରି। ତ ଏବେ ପତିତ ପାବନ ବାନା ସହିତ ଦର୍ଶନ କରନ୍ତୁ ମହାପ୍ରଭୁ। ଚାଲନ୍ତୁ ବର୍ତ୍ତମାନ ଚୁମକିକୁ ଖାଇବାକୁ ଦେଇଦେବା। ଦେଖନ୍ତୁ କେମିତି ଆସିବ ସିଏ। ଆ ଦେଖନ୍ତୁ, ଆସୁଛି ଧୀରେ ଧୀରେ ଏମିତି ସେ। ଆ ହଁ, ଦେଖନ୍ତୁ ଚୁମକି କୁଆଡ଼େ ଗଲା। ମୁଁ ପଳେଇଲି ଯେମିତି ସେଇଠିକି ପଳେଇଛି ପୁଣି। ଏଇ ଆ, ତାର ଖାଇବା ଏଇଠି ଦେଇଦେବା। ଦେଖନ୍ତୁ, ସିଏ ବି ଆସିଲାଣି। ଆ ଆ ଆ, ଯାଉଛି। ଆ, ଡାଇରେକ୍ଟ ଏମିତି ହାତକୁ ଆସିବା ତାର ଅଭ୍ୟାସ ନାହିଁ। ଦେଖିବା ଆଜି ଆସୁଛି ନା ଆସୁନି। ଆ, ହଉ ଟିକେ।
ଆଉ ଟିକେ ପାଖକୁ ପଳେଇବା, ଦେଖିବା ଆସୁନି ଆସୁନି। ଆସୁନି, ଆଉ ଟିକେ ପାଖକୁ। ଆସ, ଏଇଠିକି ଡେଇଁକି ଆସ, ଜମ୍ପ କର କର କର। ଆସୁନୁ, ଆ। ଉଡ଼ିକି ଆସୁନି ହାତକୁ। ଚାଲନ୍ତୁ, ତାକୁ ଛାଡ଼ିଦେବା, ସେ ବସିକି ଖାଇବ ଏଇଠି। ମନ ଖୁସି ତାର ପୁରା। ଏଇଠି ପାଣି ଦେଇ ଦେଇଛି, ଏଇଠି ସନଫ୍ଲାୱାର ସିଡ୍ସ, ସେ ଖାଉ। ଆମେ ଚାଲନ୍ତୁ ଯିବା, ପାରା ପାଇଁ ଚୁଡ଼ା ଆଣିବା, ତାପରେ ପାରାଙ୍କ ପାଖକୁ ଯିବା। ତ ସାଙ୍ଗମାନେ, ଫାଇନାଲି ମୁଁ ଛାତ ଉପରକୁ ଆସିଯାଇଛି। ଆସିଲିଣି ତ ମାନେ ଅଧଘଣ୍ଟା ଘଣ୍ଟେ ହେବ, ବାକି ବ୍ଲଗ୍ ଏବେ ଷ୍ଟାର୍ଟ କରୁଛି, କାରଣ ସକାଳୁ ବହୁତ ସାରା ଭାଇମାନେ କଲ୍ କରିଥିଲେ। ଯେହେତୁ ଆଜି ବହୁତ ଟିକେ ବିଜି ସ୍କେଡ୍ୟୁଲ୍ ଥିଲା ମୋର, ବହୁତ ବିଜି ଥିଲି ସକାଳୁ, ଆଉ ସେଥିପାଇଁ କାହା ସହିତ ବି କଥା ହେଇପାରିନଥିଲି। ତ ସେଥିପାଇଁ ଜଣ ଜଣଙ୍କୁ କଲ୍ କରିକି ଗୋଟେ ଗୋଟେ ଭାଇମାନଙ୍କ ସହିତ କଥାବାର୍ତ୍ତା ହେଉଥିଲି। ତ କଥାବାର୍ତ୍ତା ଏବେ ସରିଲା। ଆଉ ଗିଭ୍ ଆୱେ ବି କାଲି ଡିକ୍ଲେୟାର, ମାନେ ସକାଳେ ସମସ୍ତଙ୍କୁ, ମାନେ କାଲି ସକାଳେ ସମସ୍ତଙ୍କୁ ଡିକ୍ଲେୟାର କରିଦେଇଥିଲି। ଆଉ ଦୁଇ ଜଣ ରହିଯାଇଥିଲେ ଭାଇ, ଚାଲନ୍ତୁ ତାଙ୍କ ନାଁ ବି ମୁଁ ଆଗକୁ କହିଦେବି କେଉଁ ଦୁଇ ଜଣ ଆଉ ରହିଯାଇଥିଲେ। ଆପଣ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ମୁଁ କହିବି। ଆଉ ରହିଲା ଆପଣମାନଙ୍କୁ ମୁଁ କହିଥିଲି ଯେ କାଲି ଭିଡ଼ିଓରେ ଯେଉଁମାନେ ୱିନର୍ ହେଇଛନ୍ତି, ଯାହା ଯାହା ମୁଁ ନାଁ ନେଉଛି, ସେମାନେ ମୋତେ କମେଣ୍ଟରେ ଜଣେଇବେ। କମେଣ୍ଟରେ ମୋତେ ଯାହା ବି ହେଲେ ଲେଖିକି ଜଣେଇବେ କି ହାଏ ହ୍ୟାଲୋ ଯାହା ବି ଲେଖିକି ମୋତେ ଜଣେଇ ପାରିବେ, କି ଜୟ ଜଗନ୍ନାଥ ହଉ କି କିଛି ବି। ମୁଁ ଯାହା ଯାହା ନାଁ ନେଉଛି, ସମସ୍ତେ ମୋତେ ଗୋଟେ ଗୋଟେ କମେଣ୍ଟ ଦେଲେ ମୁଁ ଜାଣିପାରିବି କାହାର ଆଇଡ଼ି କେଉଁଟା। ସେଥିପାଇଁ ମୁଁ କହିଥିଲି, ବଟ୍ ଗୋଟେ ଦୁଇ ଜଣ କମେଣ୍ଟ କରିଥିଲେ। ଯେଉଁମାନେ ବି କମେଣ୍ଟ କରିନାହାନ୍ତି, ସେମାନେ ଆଜି ଭିଡ଼ିଓରେ ମୋତେ କମେଣ୍ଟ କରିଦିଅନ୍ତୁ। ଯାହା ଯାହା ନାଁ ମୁଁ କାଲି ଆନାଉନ୍ସ କରିଥିଲି ଯେ ସେମାନେ ୱିନର୍, ତ ଆଜି ସେମାନେ ଭିଡ଼ିଓରେ କମେଣ୍ଟ କରିଦିଅନ୍ତୁ, ଜୟ ଜଗନ୍ନାଥ ଲେଖିକି ହଉ କି ଭାଇ ମୋ ନାଁ ଏଇଆ, ମୋ ନାଁ ଏଇଆ ଲେଖିକି ମୋତେ ପଠେଇ ଦିଅନ୍ତୁ, ଯାହାଫଳରେ କି ମୁଁ ଜାଣିପାରିବି କାହାର କେଉଁଟା ଆଇଡ଼ି। ବାକି ଆହୁରି ବହୁତ ଜଣ ସାଙ୍ଗ ମାନେ ଭାଇମାନେ ସବୁ ବୋଧେ ଲେଟ୍ରେ ଦେଖୁଛନ୍ତି ଭିଡ଼ିଓ, ପଚାରୁଛନ୍ତି, ସେମାନଙ୍କ ପାଇଁ ସରି। ଯେହେତୁ ଗିଭ୍ ଆୱେ ଅଲରେଡ଼ି 1 ତାରିଖରେ ଡିକ୍ଲାରେସନ୍ କରିବି ବୋଲି କହିଥିଲି, 1 ତାରିଖରେ ମୁଁ ଡିକ୍ଲେୟାର କରିଦେଇଥିଲି। ଆଉ ବି ଚାନ୍ସ ଦେଇଥିଲି ଆଉ ଗୋଟେ ସମୟ, ମାନେ କାଲି, ମାନେ ଆଜି କାଲି ପାଇଁ ଗୋଟେ ସମୟ ଦେଇଥିଲି, କାଲି ଭିତରେ ଯିଏ କମ୍ପ୍ଲିଟ୍ କରିବ। ଆଉ କାଲି ପାଇଁ କହିଲା ପରେ ବି ଦୁଇ ଜଣ ଆହୁରି, ମାନେ ଜଣେ ତ ଆଗୁଆ କରିଦେଇଥିଲେ, ପାର୍ଟିସିପେଟ୍ କରିଦେଇଥିଲେ, ହେଲେ ମୋର ଆଉ ତାଙ୍କର ମନ ନଥିଲା ଆଡ଼୍ କରିବା ପାଇଁ, ତାଙ୍କୁ ବି ଆଡ଼୍ କରିଦେଇଛି। ଆଉ ଗୋଟେ ଭାଇ ମୋର କାଲି, ମାନେ କାଲି ହିଁ ପାର୍ଟିସିପେଟ୍ କଲେ, ତାଙ୍କୁ ବି ମୁଁ ଆଡ଼୍ କରିଦେଇଛି। ଟୋଟାଲ୍ 15 ଜଣ ହେଇଯାଇଛନ୍ତି ୱିନର୍। ଆଉ ବାକି ଆଗକୁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ବି ମୁଁ ଆହୁରି ଗିଭ୍ ଆୱେ ଆଣିବି ଭଲ ଭଲ। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ ଯେ ଆପଣଙ୍କୁ କହିଥିଲି ଯେ ମୁଁ ଆପଣମାନଙ୍କୁ ବି ଯେମିତିକି 3 ମନ୍ଥକୁ ଥରେ ଗିଭ୍ ଆୱେ ହେବ। ଯିଏ ଟପ୍ ଫ୍ୟାନ୍ ଥିବ, ଯିଏ ଯାହାର ସବୁଠୁ ଅଧିକ କମେଣ୍ଟ ଥିବ, ଯିଏ ସବୁଦିନ ଆମ ଭିଡ଼ିଓକୁ ୱାଚ୍ କରୁଥିବ, ଯିଏ ସବୁଦିନ ସବୁ ଭିଡ଼ିଓକୁ ଆମର ୱାଚ୍ କରିଥିବ, ଯିଏ ଆମର ଭିଡ଼ିଓ ଲାଷ୍ଟ ଯାଏଁକେ ଦେଖୁଥିବ, ତାର ସିଏ ଗୋଟେ ସ୍ପେଶାଲ ଫ୍ୟାନ୍ ବେସିସ୍ରେ ତାଙ୍କୁ ଶୋ କରାଏ। ଗୋଟେ ଆପ୍ ଅଛି, ସେଥିରେ ଆମକୁ ଶୋ କରାଏ। ସେଇ ଅନୁସାରେ ମୁଁ ତାଙ୍କୁ ଗିଫ୍ଟ କରିବି। ଯିଏ ବି ପ୍ରଥମ ଥିବ, ତାଙ୍କୁ ମୁଁ ଗିଫ୍ଟ କରିବି। ତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ମୋ ସହିତ, ଏମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ପାଇଁ ଆଜି 390 ସବସ୍କ୍ରାଇବର ହେଇଯାଇଛନ୍ତି, ଆଉ 10 ଜଣ କରିଦେଲେ 400 ହେଇଯିବ। ତ ମୁଁ ଆଶା କରୁଛି ଆପଣମାନେ ଜଲ୍ଦି ଜଲ୍ଦି 400 ସବସ୍କ୍ରାଇବର କରିଦେବେ। ତ ଧନ୍ୟବାଦ ଆପଣମାନଙ୍କୁ, ବହୁତ କମ୍ ଦିନରେ ଆପଣମାନେ ମୋର 400 ସବସ୍କ୍ରାଇବର କରିଦେବାକୁ ଯାଉଛନ୍ତି। ତ ଆପଣମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, ତା ସହିତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ବି ଆଉ ଜଣେ ଭାଇ ମୋତେ କଲ୍ କରିଥିଲେ। ଆଜି ବି ଜଣେ ଭାଇ ଆମର କଲ୍ କରିଥିଲେ, ମାନେ ମାଧବରୁ, ନିଆଳି ମାଧବରୁ। ସେ ଭାଇ ବି କହିଛନ୍ତି ଯେ ଯେଉଁ ଯେଉଁ ପାରା ମୋ ପାଖରେ ଅଛି, ତାଙ୍କ ବିଷୟରେ କିଛିଟା କହିବାକୁ, କେଉଁ ପାରା, ମାନେ ତାଙ୍କର କ'ଣ କ୍ୱାଲିଟି, ସେମାନେ ତାଙ୍କୁ ରଖିଲେ କ'ଣ ଭଲ ଫାଇଦା ମିଳିବ, ଆଉ ସେ ପାରାଙ୍କର କ'ଣ ହାବିଟ୍, ସେ ପାରା କେଉଁ କେତେ ସମୟ ଉଡ଼ନ୍ତି, କ'ଣ କରନ୍ତି, ତାଙ୍କ ଡିଟେଲ୍ସ, ତାଙ୍କର କ'ଣ କେଉଁ ଟାଇପ୍ର ସେମାନେ ସବୁ ପାରା। ତ ମୁଁ ତାଙ୍କ କଥା ରଖିକି ଯେମିତି ହେଲେ ବି ବନେଇବି ଆପଣମାନଙ୍କ ପାଇଁ। ଯଦି ଆପଣଙ୍କ ମନରେ ବି ଏମିତି କିଛି କ୍ୱେଶ୍ଚିନ୍ ଆସୁଛି, ତ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ କେଉଁ ଟାଇପ୍ର ଭିଡ଼ିଓ ବନେଇବା। ଯଦି କମେଣ୍ଟରେ ବି ନ କହୁଛନ୍ତି, ତାହେଲେ ପର୍ସନାଲ୍ ମେସେଜ୍ କରିକି କୁହନ୍ତୁ କି କିମ୍ବା କଲ୍ ବି କରିକି କୁହନ୍ତୁ। ମୁଁ ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଭିଡ଼ିଓ ନିଶ୍ଚୟ ଆଣିବି। ବାକି ଟିକେ ଲେଟ୍ ହେଇପାରେ, କିନ୍ତୁ ନିଶ୍ଚୟ ଆସିବ ଭିଡ଼ିଓ।
ଆଉ ଯଦି ବି କାହାକୁ ରିପ୍ଲାଏ ନ ଦେଇପାରୁଛି, ସେଥିପାଇଁ ଆପଣମାନେ ଖରାପ ଭାବିବେନି, କାରଣ ଟିକେ ଏବେ ବିଜି ସ୍କେଡ୍ୟୁଲ୍ ରହୁଛି, ତ ସେଥିପାଇଁ ଏତେ ଫୋନ୍ ବି ଦେଖି ହେଉନି। ବ୍ଲଗ୍ରେ ବି ଟିକେ ନାକୁ ଟାଇମ୍ ଏପଟ ସେପଟ ହେଇଯାଉଛି। ଯେମିତିକି ସକାଳେ ଆଜି ବନେଇଥିଲି, ଆଉ ସକାଳେ ଆଜିର ଅପଡ଼େଟ୍ ଦେଇପାରିନଥିଲି। ଆମର ବ୍ରିଡ଼ିଂ ପାରାଙ୍କୁ ବି ଖାଇବାକୁ ଦିଆହେଇଯାଇଛି ସମସ୍ତଙ୍କୁ, କାହ୍ନା ଆସିକି ଦେଇ ଦେଇଥିଲା 3ଟା ବେଳୁ। ତାଙ୍କ ବିଷୟରେ ବି ଆଉ ବନେଇ ପାରିନି ଭିଡ଼ିଓ। ତ ଠିକ୍ ଅଛି, ଆପଣମାନେ ଏମିତି ସପୋର୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ଆଗକୁ ଆଗକୁ ଆପଣଙ୍କ ପାଇଁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବାକୁ। ତ ଚାଲନ୍ତୁ, ପାରାମାନଙ୍କୁ ଚୁଡ଼ା ଆଉ ଟିକେ ଦେଇଦେବା। ଆ ଆ ଆ ଆ ଆ ଆ ଆ। କାହ୍ନା ସେପଟେ ଭିତରେ ପାରାମାନଙ୍କୁ ଦଉଛି ପାଣି, ଆଉ ଏପଟେ ବି ଏମାନେ ସବୁ ଖାଇସାରିଲେଣି, ଆଡ଼େ ସାଡ଼େ ହେଇକି ସବୁ ବୁଲୁଛନ୍ତି। ସବୁ ଖାଇସାରିଲେଣି, ପାଣି ଫାଣି ବି ପିଇ ସାରିଲେଣି। ଆଜି କାହିଁ ପାଣି ବି ଠିକ୍ସେ ପିଇନାହାନ୍ତି, କ'ଣ ପାଇଁ ମୁଁ ଜାଣିପାରୁନି। କାଲିର ପାଣି ଥିଲା, ତାକୁ ପିଇଛନ୍ତି ତ ଟିକେ, ସେଥିପାଇଁ ଆଉ ପାଣି ବୋଧେ ପିଉନାହାନ୍ତି ଆଉ। ଚାଲନ୍ତୁ, ପୂରେଇ ଦେବା, ଫିମେଲ୍ ମାନଙ୍କୁ ଖୋଲିଦେବା। ଆଉ 9ଟା 19 ହେଇଗଲାଣି, ଆଉ ଫିମେଲ୍ ମାନଙ୍କୁ ଖୋଲି ହେବନି। ଫିମେଲ୍ ମାନଙ୍କୁ ଖୋଲିଲା ମାନେ ରାତି 11ଟା ବାଜିଯିବ, ଆଉ ଅସମ୍ଭବ କଥା। ଆଉ ଶୀଘ୍ର ପୁଣି ଏଡ଼ିଟିଂ ଫେଡ଼ିଟିଂ କରିକି ଶୋଇବାର ଅଛି, ରାତି 3ଟାରୁ ଉଠିବାକୁ ପଡ଼ିବ। ତ ମୁଁ ଭାବୁଛି କି ଏମାନଙ୍କୁ ଭିତରେ ପୂରେଇ ଦେବା, ଆଉ ଫିମେଲ୍ ମାନଙ୍କୁ ଘର ଭିତରେ ହିଁ ଖାଇବାକୁ ଦେଇଦେବା, ବେଟର୍ ହେବ। ତ ସେୟା ହିଁ କରିବା। ଏମାନେ ପାଣି ଫାଣି ଟିକେ ଆଉ ଟିକେ ପିଇ ଦିଅନ୍ତୁ, ଏକାଥରେ ସେମାନଙ୍କୁ ଭିତରେ ଖାଇବାକୁ ଦେଇଦେବା, ଭିତରେ ପୂରେଇ ଦେବା, ଆଉ ଟିକେ ଏମାନେ ବୁଲାବୁଲି କରିଦିଅନ୍ତୁ। ଆଉ ବାକି ଫିମେଲ୍ ମାନଙ୍କୁ ଭିତରେ ଖାଇବାକୁ ଦେଇ ଦେଇକି ଆଉ 2 ଜଣ ଯେଉଁ ରହିଗଲେ ତାଙ୍କ ନାଁ ଡିକ୍ଲେୟାର କରିଦେବା। ସାଙ୍ଗମାନେ, ସବୁ ପାରା ଗୁଡ଼ାଙ୍କୁ ଖାଇବାକୁ ପିଇବାକୁ ଦେଇକରି ଭିତରେ ପୂରେଇ ଦେଇଛି। କାହ୍ନା ବି ପଳେଇଲା ଘରକୁ, ଲେଟ୍ ହେଲାଣି ନା, ସକାଳୁ ଶୀଘ୍ର ଉଠିବାକୁ ପଡ଼ିବ। ଘରକୁ ଯିବ ତାଙ୍କର, ଖାଇ ପିଇକି ରେଷ୍ଟ ନେବ ପୁଣି। ଆଉ ଏମାନଙ୍କୁ ସବୁ ଏପଟେ ଭିତରେ ପୂରେଇ ଦେଇଛି, ଆଉ ଏପଟେ ବି ଏମାନଙ୍କୁ ସବୁ ଘର ଭିତରେ ଖାଇବାକୁ ଦେଇ ଦେଇଛି, ଖାଉଛନ୍ତି ଆରାମସେ ସବୁ। ଦେଖନ୍ତୁ, ସବୁ ଖାଉଛନ୍ତି। ଥଣ୍ଡା ବି ପଡ଼ିଲାଣି, ଘର ଗୁଡ଼ାକ ସବୁ କଭର୍ କରିବାକୁ ପଡ଼ିବ ମୋତେ। ଏ ଘର ଗୁଡ଼ାକ ସବୁ କଭର୍ କରିବାକୁ ପଡ଼ିବ। ଏଗୁଡ଼ାକ ସବୁ କାଲି ହଉ ଗୋଟେ ଗୋଟେ ପର୍ଦ୍ଦା ଲଗେଇଦେବା ୟାପରେ। ବାକି ଏମାନଙ୍କୁ ସବୁ ପାଣି ଦେଇ ଦେଇକିରି ମୁଁ ଡିକ୍ଲେୟାର କରିବି। ଆପଣ ଲାଷ୍ଟ ଯାଏଁ ଆମ ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ, ଏମାନଙ୍କୁ ଦେଇଦେବା ଖାଇବାକୁ। ଖାଇବାକୁ ତ ଦିଆଯାଇଛି, ପାଣି ଦେଇଦେବା ପିଇବାକୁ। ଆଉ ପାଣି ଦେଇ ଦେଇଛି, ତ ପାଣି ପିଉଛନ୍ତି, ବାକି ପିଇ ସାରନ୍ତୁ। ପାଣି ପିଉଛନ୍ତି। ଚାଲନ୍ତୁ, ତାଙ୍କର ସେ ଖିଆପିଆ କରନ୍ତୁ, ଆମେ ଯିବା ତଳକୁ। ଲାଇଟ୍ ଗୁଡ଼ାକ ଲାଗିକି ରହିବ, କାରଣ ଥଣ୍ଡା ଜୋରରେ ପଡ଼ୁଛି, ତ ଲାଇଟ୍ ଲାଗିକି ରହୁ, ଟିକେ ଉଷୁମ ରହିବ ତାଙ୍କ ଘର ଗୁଡ଼ାକ। ଚାଲନ୍ତୁ, ଲାଷ୍ଟ ଆମର 2 ଜଣ ଦେଖନ୍ତୁ କି ସାଙ୍ଗ ହେଇକି କେମିତି ବଇଛନ୍ତି, କାନ୍ଧରେ ହାତ ପକା ପକେଇକି। ତ 14 ନମ୍ବରରେ ଯେଉଁ ଭାଇ ଆମର ୱିନ୍ ହେଇ କରିଛନ୍ତି, ସେ ହେଲା କଟକ ଗୋପାଳପୁରର ସୌମ୍ୟ ଭାଇ, ସୋମୁ ଭାଇ। ସେ ଆମର 14th ନମ୍ବରରେ ୱିନର୍ କରିଛନ୍ତି। ଆଉ 15th ନମ୍ବରରେ ଯିଏ ୱିନର୍ କରିଛନ୍ତି, ସେ ଆମ ଚନ୍ଦନପୁର ଗାଦିସାହିର ରଞ୍ଜନ ମହାପାତ୍ର ଭାଇ। ତ ଭାଇମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ରେଗୁଲାରଲି, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ କମେଣ୍ଟ କରିବେ, କାରଣ କାଲି ବି ମୁଁ କହିଥିଲି, ଯେଉଁମାନଙ୍କର ଛାଡ଼ି ଯାଇଛି ସେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। କେହି ଜଣେଇ ନଥିଲେ ମୋତେ, ବଟ୍ ଭାଇ ମୋତେ, ସ୍ମୃତି ରଞ୍ଜନ ଭାଇ ଯିଏ, ସେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଜଣେଇଥିଲେ। ଯାହା ବି ହଉ, ଆଉ ଥରେ ବି କହି ରଖୁଛି ଆପଣମାନଙ୍କୁ, ଯେଉଁମାନଙ୍କର ନାଁ ମୁଁ କାଲି ଭିଡ଼ିଓରେ କହିଥିଲି ଆଉ ଆଜି ଭିଡ଼ିଓରେ ବି କହିଲି, ସେମାନେ ମୋତେ କାଇଣ୍ଡଲି ଗୋଟେ କମେଣ୍ଟ ମାଧ୍ୟମରେ ମୋତେ ଜୟ ଜଗନ୍ନାଥ ହଉ କି ଯାହା ବି ହଉ ଲେଖିକି ଜଣେଇବେ। ଯାହା ଯାହା ବି ନାଁ ଦେଇଛି, ସେମାନେ ମୋତେ ଜଣେଇବେ ଯେ ମୋ ନାଁ ଏୟା ବୋଲି ଲେଖିକି ମୋତେ ଜଣାନ୍ତୁ, ଯାହାଫଳରେ କି ମୁଁ ଜାଣିପାରିବି ଯେ ଆପଣମାନେ କେଉଁ ଆଇଡ଼ିଟା କାହାର। ମୁଁ ରିମାର୍କ କରିପାରିବି ସମସ୍ତଙ୍କୁ, ଜାଣିପାରିବି ସମସ୍ତଙ୍କୁ। ତ ଆଉ ଯେଉଁ ରହିଗଲା ଆମର ପାରା ଦେବା ପାଇଁ, ତ ଆଜି ଟିକେ ବିଜି ସ୍କେଡ୍ୟୁଲ୍ରେ ଥିଲି। ତାପରେ ଆଜି ଏକାଦଶୀ ଥିଲା, ତ ମୁଁ ପାରାମାନଙ୍କୁ ମାନେ ଦେଇପାରିନଥିଲି। ଏକାଦଶୀରେ ପାରା ଦିଆଯାଏନି ବୋଲି ବଡ଼ ଭାଇମାନଙ୍କଠୁ ମୁଁ ଶୁଣିଛି। ଏକାଦଶୀ, ସଂକ୍ରାନ୍ତି, ଗୁରୁବାର, ମଙ୍ଗଳବାର ଏସବୁ ବାରରେ ଦିଆଯାଏନି ବୋଲି ଯେହେତୁ ମୁଁ ବଡ଼ ଭାଇମାନଙ୍କଠୁ ଶୁଣିଛି, ତ ସେଥିପାଇଁ ମୁଁ ବି ଆଜି ଆଉ ଦେଲିନି ପାରା। ଡାକିଥିଲି 2 3 ଜଣ ପିଲାଙ୍କୁ ନେଇଯିବା ପାଇଁ, ବଟ୍ ପର ମୁହୂର୍ତ୍ତରେ ମନା କରିଦେଇଥିଲି, ଯେହେତୁ ମୁଁ ଭୁଲି ଯାଇଥିଲି ଆଜି ଗୁରୁ ଆଜି ସରି ଆଜି ହେଲା ଏକାଦଶୀ ବୋଲି। ବହୁତ ବିଜି ସ୍କେଡ୍ୟୁଲ୍ ଥିଲି, ତ ଭୁଲି ଯାଇଥିଲି ଆଜି ଏକାଦଶୀ ଥିଲା ବୋଲି। ଯାହା ବି ହଉ, ତ ନେକ୍ସଟ ବୁଧବାରଠୁ ଗିଭ୍ ଆୱେ ଷ୍ଟାର୍ଟ କରିଦେବା। ଗିଭ୍ ଆୱେର ଯେଉଁ ଗିଫ୍ଟ ଗୁଡ଼ାକ ସବୁ ନେକ୍ସଟ ମାନେ ଏଇ ଯେଉଁ ବୁଧବାର ଆସୁଛି ଆଗକୁ, ସେ ବୁଧବାରଠୁ ହିଁ ଷ୍ଟାର୍ଟ କରିଦେବା। ବହୁତ ଜଣ ପଚାରୁଛନ୍ତି କେବେ ଦିଆହେବ, କେବେ ଦିଆହେବ, ବଟ୍ ମୁଁ ତ ଡିକ୍ଲେୟାର କରିଦେଇଛି ସମସ୍ତଙ୍କ ନାଁ। ଯାହା ଯାହା ବି ନାଁ ଡିକ୍ଲେୟାର ଦେଇଛି, ସେମାନେ ସମସ୍ତେ ବି ପାଇଯିବେ ଗିଫ୍ଟ। ବୁଧବାରଠୁ ଷ୍ଟାର୍ଟ କରିବା, ଦେବା ପାଇଁ ଚେଷ୍ଟା କରିବା। ଆଉ ଯେଉଁମାନେ ଆସିକି ନେଇପାରିବେ, କାଇଣ୍ଡଲି ଆସିକି ନେଇଯାଆନ୍ତୁ। ଯେଉଁମାନେ ନ ନେଇପାରିବେ, ସେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଭାଇ, ଆମେ ଯାଇପାରିବୁନୁ, ଆମକୁ ପଠାଇ ଦିଅନ୍ତୁ ବୋଲି। ତାଙ୍କର ଆଡ୍ରେସ୍ ବଗେରା ଲେଖିକି ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ସେଇ ଆଡ୍ରେସ୍ରେ ପଠାଇଦେବି। ଆଉ ଟିକେ ଲେଟ୍ ହେବ, ବଟ୍ ମୁଁ ପଠାଇଦେବି। ପଠାଇଲା ବେଳେ ବି ମୁଁ ଭିଡ଼ିଓ କରିବି, ଆପଣଙ୍କର ସବୁ ବ୍ଲଗ୍ରେ ବି ପଡ଼ିବ ଭିଡ଼ିଓ। ତା ସହିତ ପଠାଇବା ପୂର୍ବରୁ ବି ମୁଁ ଆପଣଙ୍କୁ କଲ୍ କରିକି କଣ୍ଟାକ୍ଟ କରେଇଦେବି, ଯାହା ସହିତ ଯାହା ହାତରେ ବି ପଠାଇବି, ତ କିଛି ଅସୁବିଧା ହେବନି, ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି। ବାକି ଆଜି ଯେହେତୁ ଏକାଦଶୀ, ଯଦି ମୁଁ ଶୋଇନଥିବି ତ ଚେଷ୍ଟା କରିବି ଆପଣମାନଙ୍କୁ ଦେଖିବାକୁ। ଯଦି ଆଜି ଶୀଘ୍ର ମହାଦୀପ ଉଠିଯିବ ଯଦି, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି ମହାଦୀପ ଉଠିଲା ବେଳେ। ଆଉ ଯଦି ନ ହେଇ କରିପାରିଲି ତ ଭିଡ଼ିଓ, ତାହେଲେ ଏବେଠୁ ହିଁ ଆପଣମାନଙ୍କୁ ମୁଁ କହିଦେଉଛି ଯେ ଆଜିର ବ୍ଲଗ୍କୁ ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଠିକ୍ ସକାଳ 8ଟାରେ। ଟିଲ୍ ଦେନ୍, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।